ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବାସ୍ତୁ ଭିଜିଟ୍ରେ ମୁଁ ସାକ୍ଷୀଗୋପାଳ ପୁରୀ ଗସ୍ତରେ ଅଛି। ଦର୍ଶକ ବନ୍ଧୁ, ଏଇ ପୁରୀ ଗସ୍ତ ସମୟରେ ଆପଣମାନଙ୍କ ପାଇଁ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ବହୁତ ଲୋକ ମୋତେ ଫୋନ୍ କରନ୍ତି, ମେସେଜ ମଧ୍ୟ ଦିଅନ୍ତି, ବିଶେଷ କରିକି ଗୃହ ବିଷୟରେ, ବାସ୍ତୁ ଦୋଷ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଘର ଆରମ୍ଭ କରନ୍ତୁ ବା ଘର ଆପଣ ତିଆରି କରିସାରିଛନ୍ତି, ସେଠି ରହୁଛନ୍ତି, ସେଠି ଆପଣ ଯାହା ବି ହେଉ, ଆପଣ ଆପଣଙ୍କ ଘରରେ ଯଦି ଦେଖୁଛନ୍ତି କୌଣସି ପ୍ରୋବ୍ଲେମ୍, ବିଶେଷ କରିକି ଘରେ ଅଶାନ୍ତି ଚାଲିଛି, ପରିବାର ଭିତରେ ଆର୍ଥିକ ସ୍ଥିତି ଆପଣଙ୍କର ଗୁଡ଼ୁ ନାହିଁ, ଅର୍ଥ ଆସିବାର ମାର୍ଗ ଆପଣଙ୍କର ବ୍ରେକେଜ୍ ହେଉଛି, ପିଲାମାନେ ଘରେ ପାଠ ପଢ଼ିବାରେ ଦେଖିବେ ଆପଣଙ୍କର ହଇରାଣ ହେଉଛନ୍ତି ବା ପାଠ ପଢ଼ିବାରେ ସେମାନଙ୍କର ମନ ଲାଗୁନି, ଆଗ୍ରହ ହେଉନି, ରେଜଲ୍ଟ ଭଲ କରୁନାହାନ୍ତି। ଘରେ ଗୋଟେ ବାହାରେ ରହିଲା ବେଳେ ଗୋଟେ ଭଲ ଲାଗୁଛି, ଘରେ ଆସିଲା ବେଳେ ଗୋଟେ ଅଶାନ୍ତି ଭଳିଆ ଲାଗୁଛି ଘର ଭିତରେ। ଏବଂ ଆପଣଙ୍କର ଘରେ କିଛି ନା କିଛି ଲୋକ ଆପଣଙ୍କର ସଦାସର୍ବଦା ମେଡ଼ିକ୍ଲେମ୍ ଯେଉଁଟା କହନ୍ତି, ଆପଣଙ୍କର ରୋଗଗ୍ରସ୍ତ ରହୁଛନ୍ତି, ସବୁବେଳେ ଆପଣ ମେଡ଼ିସିନ ଆଣିବାକୁ ଦୌଡ଼ୁଛନ୍ତି ବା ଡାକ୍ତର ପାଖକୁ ଦୌଡ଼ୁଛନ୍ତି। ଏ ଜିନିଷ ଯେଉଁ ଘରେ କଣ୍ଟିନ୍ୟୁ ରହୁଛି, ଆପଣମାନେ ଜାଣିବେ ଯେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ବଡ଼ ବଡ଼ ଧରଣର ବାସ୍ତୁଦୋଷ ରହିଛି। ଯେପରି ଆପଣଙ୍କର ଐଶାନ୍ୟ କୋଣରେ ବଡ଼ ଧରଣର ବାସ୍ତୁଦୋଷ ଥିବ, ନଚେତ ଅଗ୍ନି କୋଣରେ ବାସ୍ତୁଦୋଷ ଥିବ, ନହେଲେ ନୈଋତ୍ୟ କୋଣରେ ବାସ୍ତୁଦୋଷ। ବା ଆମର ଯେଉଁ ଚାରୋଟି କୋଣ ରହିଛି, ନର୍ଥ ଇଷ୍ଟ ଉତ୍ତର ପୂର୍ବ ଐଶାନ୍ୟ କୋଣ, ସାଉଥ୍ ଇଷ୍ଟ ଆପଣଙ୍କର ଅଗ୍ନି କୋଣ ହେଉଛି ଦକ୍ଷିଣ ପୂର୍ବ, ଆଉ ଆପଣଙ୍କର ସାଉଥ୍ ୱେଷ୍ଟ ଯେଉଁଟା ହେଉଛି ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣ। ବାୟବ କୋଣରେ ଏତେଟା ଭୁଲ ରହିଲେ ଏତେଟା ସମସ୍ୟା ଦେଖେଇ ନାହିଁ। ଏଇ ଯେଉଁ ତିନୋଟି କୋଣ ରହିଲା, ଐଶାନ୍ୟ କୋଣ, ନୈଋତ୍ୟ କୋଣ ଆଉ ଅଗ୍ନି କୋଣ, ଏ ଜାଗାରେ ଯଦି ଆମେ ଭୁଲଭାଲ ରଖିବା, ଆମ ଘର ଯଦି ଅସନ୍ତୁଳନ ନଥିବ, ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ କହିଲି, ଏ ସମସ୍ୟା ନିଶ୍ଚିତ ଭାବରେ ଦେଖିବ। ତ ଆମେ ବହୁତ କ୍ଷେତ୍ରରେ କ'ଣ କୁହନ୍ତି ଯେ ଆମେ ଯଦି ଭୁଲଭାଲ କରିଥିବା ତ ଆମେ ତାକୁ ଭାଙ୍ଗି ପାରନ୍ତି ନାହିଁ, ଜାଗାର ଅଭାବ ଯୋଗୁଁ ବା କ'ଣ ଅଛି। ତେବେ ଶାସ୍ତ୍ର ସମ୍ମତରେ କିଛି ମଧ୍ୟ ତାର ପ୍ରତିକାର ମଧ୍ୟ ଅଛି। ଗୋଟିଏ କଥା କହି ରଖେ, ଯେମିତି ଗୋଟେ ଲୋକକୁ ଡାଇବେଟିସ୍ ରୋଗ ହେଲେ ସେ ଔଷଧ ଖାଇଲେ ଡାଇବେଟିସ୍ ରୋଗଟା ନିର୍ମୂଳ ହୁଏ ନା, କିନ୍ତୁ ଡାଇବେଟିସ୍ ରୋଗଟା ବ୍ରେକ୍ ହୁଏ ବା ଆମେ ତାର ଚିକିତ୍ସା ବା ପ୍ରତିକାର କରନ୍ତି। ଠିକ୍ ସେହିପରି ଘରର ବଡ଼ ବଡ଼ ବାସ୍ତୁଦୋଷ ଥିଲେ ଆମେ ଯେଉଁ ପାଖରେ ଯଦି ପଇସା ନାହିଁ, ଆମେ ଯଦି ତାକୁ ଭାଙ୍ଗିକି ଠିକ୍ କରିପାରୁନାହାନ୍ତି, ତଥାପି ତା ପାଇଁ ଆମେ ମାନେ କିଛି କିଛି ଆମେ ବାସ୍ତୁ ପ୍ରତିକାର ଅଛି, ଯେଉଁଟା ଶାସ୍ତ୍ର ସମ୍ମତରେ। ସେ ବାସ୍ତୁ ପ୍ରତିକାରରେ ଆମେମାନେ ଘରର ସେସବୁ ଜିନିଷକୁ ବାଲାନ୍ସ କିଛି ମାତ୍ରାରେ କରିପାରିବା। ଯେଉଁ ବଡ଼ ବଡ଼ ଆପଣଙ୍କର ଧରଣର ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଆପଣଙ୍କର ନିଶ୍ଚିତ ଭାବରେ ଶେଷ ହେବ ଏବଂ ଦେଖିବେ ଆପଣଙ୍କର ସେଇ ଘରଟି କିଛି ପଜିଟିଭ୍ ନିଶ୍ଚିତ ଆସିବ, ଯାହାଫଳରେ ଆପଣଙ୍କର ସମୟ ଶୁଭ ରହିବ। ଜୟ ଜଗନ୍ନାଥ।